ହୋ, କାଲି ରାତିରେ କି ଶାନ୍ତିରେ ନିଦ ହେଇଗଲା। ଖାଲି ସେ ଜୋତା ଖାଇ ଡାକ୍ତରାଣୀର ଇଞ୍ଜେକ୍ସନକୁ ଛାଡ଼ିଦେଲେ ବାକି ରାତିଟା ମୋର ଭଲରେ ଭଲରେ କଟିଗଲା। ଆରେ, କାଲି ତ ମୋତେ ଏମିତି ଲାଗୁଥିଲା ଆମ ମା ଆଉ ସେ ନାଚବାଲି ଅନୁରାଧା ମୋ ବୋଲ କରା ଚାକେରାଣୀ। ହଁ, ବହୁତ ଭଲ ଲାଗୁଥିଲା କାଲି। ଆରେ, ଏବେ ବି ଚାହିଁଲେ ହେଇପାରିବ। ମୋର ସେ ମିଛି ମିଛିକା ଅଣ୍ଟା ଦରଜ ନାଟକ କରି ଏ ଦି ଜଣକୁ ଭଲରେ ଖଟେଇ ପାରିବି। ହଁ। ଆନି, ଏ ଆନି, ଆରେ କୁଆଡ଼େ ଗଲୁ? ସକାଳ ହେଲାଣି, ମୋ ଚା କାଇଁ? ଆରେ ଜଲ୍ଦି ମୋ ଚା ନେଇକି ଆସେ। ଆନି, ଆନି, କୁଆଡ଼େ ଗଲା ଇଏ କେଜାଣି? ଘରର ବୋହୂ ହେଇକି ଆସିବା ପରଠୁ ଭାରି ମନମଟିଆ ହେଇଗଲାଣି। କେତେ ଥର ଡାକିଲେଣି, ତାକୁ ଜମା ଶୁଭା ଯାଉନି। ଆନି, ଆନି, ଶୁଣୁନି, ଜମା ଶୁଣୁନି କଥା। ଆନି, ଆନି, ଶୀଘ୍ର ମୋ ପାଇଁ ଚା ନେଇକି ଆସେ। ଇଏ କ'ଣ? ମୁଁ ତତେ ଚାହା ମାଗିଲି ଆଉ ତୁ କ'ଣ ମତେ ଇଏ କ୍ଷୀର ଆଣିକି ଦେଇଛୁ? ତୁ ମତେ ଫିନାଇଲ ଆଣିକି ଦେଇଛୁ? ତୋ ମୁଣ୍ଡ ଠିକ ଅଛି କି?
ମାଳତୀ, ସବୁ ଘରେ ସେ ଫିନାଇଲକୁ ପକେଇ ଭଲ ଭାବରେ ପୋଛାପୋଛି ଆରମ୍ଭ କର।
ମୋ ଅଣ୍ଟା ବହୁତ ଜୋର ଦରଜ ହଉଛି ମା, ବହୁତ ଜୋର ଦରଜ ହଉଛି ମା। ଅଣ୍ଟା।
ଶୁଣ, ତୋ ଅଣ୍ଟା କିଛି ବି ହଉନି। ଆଉ ଏକଥା ମୁଁ କହୁନି, ତତେ ଟ୍ରିଟମେଣ୍ଟ କରିବା ପାଇଁ ଯେଉଁ ଲେଡି ଡକ୍ଟର ଆସିଥିଲେ ସେ କହିକି ଗଲେ।
ନାଇଁ ମା, ମୁଁ ମିଛ କହୁନି। ମୋ ଅଣ୍ଟା ସତରେ ଦରଜ ହଉଛି ମା, ବହୁତ ଜୋର ଦରଜ ହଉଛି।
ଦରଜ ହଉଛି? ହଉ ମମି, ମୁଁ ଡାକ୍ତରଙ୍କୁ ଆଉଥରେ ଫୋନ କରିଦେଉଛି, ସେ ଆସିକି ଆଉ 2ଟା ଇଞ୍ଜେକ୍ସନ ଲଗେଇଦେବେ। ଇଞ୍ଜେକ୍ସନ ଲଗେଇଦେଲେ ତମ ଦରଜ କମିଯିବ। କ'ଣ କହୁଛ ମାଉସୀ?
କ'ଣ କହିଲ? ଇଞ୍ଜେକ୍ସନ? ନାଇଁ ନାଇଁ, ଇଞ୍ଜେକ୍ସନ ଦରକାର ନାହିଁ ମା। ମା, ତମେ ଯାହା କହିବ ମୁଁ ସବୁ କଥା କରିବାକୁ, ସବୁ କଥା ମାନିବାକୁ ରାଜି ଅଛି। ମୁଁ ଇଞ୍ଜେକ୍ସନ ନେବିନି। ନାଇଁ ମା, ମୁଁ ଜମା ଇଞ୍ଜେକ୍ସନ ନେବିନି।
ତାହେଲେ ଶୁଣ, ସବୁ ଘର ପ୍ରଥମେ ଭଲ ଭାବରେ ଝାଡ଼ୁ କରିବୁ, ତାପରେ ଫିନାଇଲ ପକେଇ ଭଲ ଭାବରେ ପୋଛାପୋଛି କରିବୁ।
ମା, ମୁଁ ଏକୁଟିଆ ଏତେ କାମ କରିପାରିବିନି, ମରିଯିବି ମା। ମୁଁ ଜମା ଏକୁଟିଆ ଏତେ କାମ କରିପାରିବିନି।
ଏତେ କାମ କରିପାରିବୁନି? ଠିକ ଅଛି ଆନି, ତୁ ସେ ଡକ୍ଟରଙ୍କୁ ଫୋନ କର।
ଆଜ୍ଞା।
ନାଇଁ ନାଇଁ, ରହ, ରହନି, ରହ ରହ ରହ। ମା, ମୁଁ ସବୁ କାମ କରିବାକୁ ରାଜି ଅଛି। ତମେ ଡାକ୍ତରକୁ ଫୋନ କରନି, ଜମା ଜମା ଡାକ୍ତରକୁ ଡାକନି ମା, ଜମା ଡାକନି। ମୁଁ ସବୁ କାମ କରିବି। ହଁ।
ଯା, ଶୀଘ୍ର କାମ କରିବା ଆରମ୍ଭ କର।
ସବୁ କାମ ଭଲରେ ଭଲରେ ହବା ଦରକାର, ବୁଝିଲୁ ତ? ମମି କ'ଣ କହିଲେ? ବସିଲୁ କାହିଁକି? ଚାଲ ସୁରୁ ହେଇଯା। ଘଣ୍ଟା ନା ଘଣ୍ଟା। ବୁଝିଲି, ଏସବୁ ଛୋଟ କାମ ଆପଣଙ୍କର ଥିଲା ନାଇଁ? ବାহ, କେତେ ମାନବିକତା ଅଛି ଆପଣଙ୍କର। ଗରିବ ଲୋକମାନଙ୍କ ପାଇଁ ବହୁତ ବିବେକ ଆଉ ବହୁତ ମାନବିକତା ଅଛି ଆପଣଙ୍କର, ନାଇଁ? କାଲି ତ ଆପଣ ବହୁତ ବଡ଼ ବଡ଼ ଭାଷଣ ଦେଉଥିଲେ। ଗୋଟେ ଗର୍ଭବତୀ ମହିଳାର ଚେତା ବୁଡ଼ିଗଲା, ତାକୁ ପାଣି ଛିଞ୍ଚି ତାର ଚେତା ଫେରେଇ ନେଇ ଆସିଲେ ଆଉ ସମସ୍ତଙ୍କ ସାମ୍ନାରେ ମହାନ ହେଇଗଲେ। ଆଉ ଗୋଟିଏ ରାତି ଭିତରେ ସବୁ ଚେଞ୍ଜ ହେଇଗଲା, ନିଜର ଅସଲ ଚେହେରା ସମସ୍ତ ସାମ୍ନାରେ ଦେଖେଇଦେଲେ।
ତମେ ଏସବୁ କ'ଣ କହୁଛ? ମୁଁ କ'ଣ କଲି?
ଆହୁରି ପଚାରୁଛ କ'ଣ କଲି?
ଆପଣ ଟିକେ ଖରାପ ଲାଗୁନି? ଏତେ ସବୁ ଘଟିଗଲା, ତାପରେ କହୁଛନ୍ତି କ'ଣ କଲି? କାଇଁ ମିଛ କହୁଛନ୍ତି କହିଲେ?
ବିଶ୍ୱାସ କର, ଏ ବାବଦରେ ମୁଁ କିଛି ବି ଜାଣିନି।
ଗୁଣ୍ଡା ପଠେଇ ଲୋକମାନଙ୍କୁ ତମେ ମାଡ଼ ମରେଇଛ, ଆଉ ୟାର ପରିଣାମ ତମକୁ ଭୋଗିବାକୁ ପଡ଼ିବ। ସାରା ବସ୍ତି ଲୋକମାନେ ଯାଇକି ରାସ୍ତା ଉପରେ ବସିବେ, ଅନଶନ କରିବେ, ହରତାଲ କରିବେ। ସେଥିପାଇଁ କେବଳ ଦାୟୀ ହବ ତମେ ପଙ୍କଜ ବାବୁ, କେବଳ ଦାୟୀ ହବ ତମେ।
ତମମାନେ ମୋ କଥାକୁ ବିଶ୍ୱାସ କରୁନ କାହିଁକି? ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ କୌଣସି ଗୁଣ୍ଡା ଫୁଣ୍ଡା କାହାକୁ ପଠେଇ ନାହିଁ। ସେମାନଙ୍କୁ କିଏ ପଠେଇଛି ସେ ବାବଦରେ ମୋ ପାଖରେ କୌଣସି ଇନଫର୍ମେସନ ନାହିଁ।
ଏସବୁ ସେଇ ନାଚବାଲିର ବୁଦ୍ଧି। ମାଙ୍କୁ ବତେଇ ଶିଖେଇକି ଡାକ୍ତରାଣୀକି ଡାକିକି ଆଣିଲା, ଆଉ ମୋଠି ଇଞ୍ଜେକ୍ସନ ଦିଆଗଲା। ସେ ଡାକ୍ତରାଣୀଟା ବି କେମିତିଆ କେଜାଣି, କି ବାଗରେ ଇଞ୍ଜେକ୍ସନ ଦେଲା ଯେ ମୋ ଅଣ୍ଟା ସତକୁ ସତ ଦରଜ ହେଲାଣି। ତା ସାଙ୍ଗକୁ ପୁଣି ଘର ଗୋଟା ଯାକର ପୋଛାପୋଛି କାମ। ଏ ଅନୁ ମୁଣ୍ଡରେ ନିଆଁ ଲାଗିଯାଆନ୍ତା କି।
ପାଟିରେ ପୋକ ପୋକ ମିଳେଇ ଯାଉଛି। ଆହା, ବଢ଼ିଆ ହେଇଛି। ଆହା, ବୁଝୁନୁ? ଅନେଇଲା ଆମ ମୁହଁକୁ। ର ର, ମୁଁ ଟିକେ ଫୋପାଡ଼ି ଦିଏ।
ମୁଁ ବୁଝିପାରୁଛି, ତୁ ନ କହିଲେ ବି ତୋରି ସକାଶେ ମୋତେ ଏତେ ସବୁ କଷ୍ଟ କରିବାକୁ ପଡୁଛି।
ମୋ ଯୋଗୁ? ନା ନା ନା, କ'ଣ କହିଲୁ? ମୋ ଯୋଗୁ ତୋତେ କଷ୍ଟ କରିବାକୁ ପଡୁଛି?
ନାଇଁ ନାଇଁ, ମାନେ ତୋ ଯୋଗୁଁ ନୁହଁ ମ, ମାନେ ମୋ ଯୋଗୁରୁ, ମାନେ ମୁଁ ମୋ କଥା କହୁଥିଲି, ମୋରି ଯୋଗୁରୁ। ମୁଁ ଜାଣେ ତୁ ସିନା ଉପରକୁ ଟିକେ କଠୋର, ହେଲେ ଭିତରକୁ ଭିତରକୁ ତୁ ବହୁତ ଭଲ। ଦଉନୁ ଦେ।
ମିଠା ଖାଇବୁ?
ହଁ, ଖାଇବି।
ଆଲୋ ଆଲୋ, ମୋ ବୁଢ଼ୀଟା ମିଠା ଖାଇବ, ରସଗୋଲା ଖାଇବ। ନାଇଁ, କାମ କରି ଥକି ଯାଇଛି। ହଉ ନାଇଁ, ର, ଶିରାରେ ବୁଡ଼େଇକି ଦଉଛି ତୋତେ ନା। ଆ କଲୁ, ଆ କଲୁ। କେଡ଼େ ବଡ଼ ଦେଖୁନୁ, ରସଗୋଲାଟା ଦେଖୁଛ? ସେଠି ବଡ଼। ଆଁ କରୁନୁ, ଆଁ କର, ଆଁ କଲୁ, ଆଁ କଲୁ, ଆ ଆ ଆ ଆ ଆ ଆ ଆ ଆ ଆ ଆ। ରସଗୋଲା ଖାଇବ।
ଇଏ କ'ଣ, ତୁ ମୋତେ ଠକିଲୁ? ଦେଖ, ମୁଁ ତୋଠୁ ବୟସରେ ବହୁତ ବଡ଼, ଏମିତି ବଡ଼ ଲୋକମାନଙ୍କୁ ଠକିବା ଜମା ଉଚିତ ନୁହଁ।
ଏ ଯୋଉ ଠପ୍ ଠପ୍ ହେଇକି ଶିରା ପଡୁନି, ଏଥିରୁ ବୁନ୍ଦେ ଶିରା ବି ତୋତେ ଚାଖିବାକୁ ଦେବିନି। ମୋରି ପଛରେ ପଡ଼ିଛୁ ନାଇଁ? ଚଖ ମଜା। ମୋ ପଛେ ପଡ଼ିଲା, ଅନୁରାଧା ପଛେ ପଡ଼ିଲା। ଆରେ ଚିହ୍ନିନି ମତେ। ଡିମ୍ବା ଡିମ୍ବା ଆଖିରେ ଅନେଇଛୁ କ'ଣ? ଚାଲ ପୋଛା ମାର। ଯଦି ଟିକେ ଠିଆ ହବୁ, ସାଙ୍ଗେ ସାଙ୍ଗେ ଉତ୍ତର ବୁଢ଼ୀକୁ କହିଦେବି। ରସଗୋଲା ଖାଇବ ଅରୁଣ ବାଡ଼ି ଖାଇ।
ଏକା ମାଘକେ ଶୀତ ଯାଏନି ଲୋ ଅନୁ। ତୁ ଯାହା କଲୁ କିଛି ଠିକ୍ କଲୁନି। ବହୁତ ଶୀଘ୍ର ଏ ମାଉସୀ ତତେ ଠିକ୍ ବୁଦ୍ଧି ଶିଖେଇବ।
ଦୟାକରି ମିଛ କୁହନ୍ତୁନି ପଙ୍କଜ ବାବୁ। ମିଛ କହିବାର ବି ଗୋଟେ ସୀମା ଥାଏ।
ମୁଁ ମିଛ କହୁନାହିଁ, ବରଂ ଯାହା କହୁଛି ସତ କହୁଛି।
ଯଦି ଆପଣ ସତ କହୁଛନ୍ତି, ତାହେଲେ ସେମାନେ ବସ୍ତି ଛାଡ଼ିବା ପୂର୍ବରୁ କାହିଁ କହିଗଲେ ଯଦି ଆମେ 3 ଦିନ ଭିତରେ ବସ୍ତି ଖାଲି ନ କରିବୁ, ତାହେଲେ ବସ୍ତି ଓନରଙ୍କ କହିବା ଅନୁଯାୟୀ ଏ ବସ୍ତି ଉପରେ ବୁଲଡୋଜର ଚଢ଼େଇ ଦିଆଯିବ? କାହିଁ କହିଲେ କୁହନ୍ତୁ?
କୁହ, ୟାର ଜବାବ ତମ ପାଖରେ ଅଛି? ଆରେ ତମେ ଯଦି ଗୁଣ୍ଡାମାନଙ୍କୁ ପଠେଇ ନଥିଲ, ତାହେଲେ ସେ ଯିବା ପୂର୍ବରୁ ତମ ନାଁ ନେଲେ କାହିଁକି?
କୁହନ୍ତୁ, ଚୁପ୍ କାହିଁ ରହିଲେ? କହିବାକୁ କିଛି ଥିଲେ ତ କହିବେ।
ଦେଖ, ତମମାନଙ୍କୁ ମୁଁ ସତ କହୁଛି, ମୁଁ ଏଠିକି କୌଣସି ଗୁଣ୍ଡା ପଠେଇ ନାହିଁ। ହଁ, ଆଉ ଗୋଟେ କଥା, ଏ ବସ୍ତି ଭାଙ୍ଗିଦେବି ବୋଲି ଏ ଧମକ ଦେବାକୁ ମୁଁ ଏଠିକି ଆସିନାହିଁ। ମୁଁ ବରଂ ତମମାନଙ୍କ ପାଖକୁ କ୍ଷମା ମାଗିବାକୁ ଆସିଛି।
କ୍ଷମା ମାଗିବା ପାଇଁ?
ସତ କଥା କହିବାକୁ ଗଲେ କାଲିର ରାଲି ମୋ ମନରେ ବହୁତ ପ୍ରଭାବ ପକେଇଛି। ଆଉ କାଲି ରାତି ସାରା ମୁଁ ଠିକ୍ସେ ଶୋଇପାରି ନାହିଁ। ଏମିତିକି ସକାଳୁ ଉଠି ମୁଁ ସ୍ତ୍ରୀ ଛୁଆ ପିଲାଙ୍କ ମୁହଁକୁ ବି ଚାହିଁପାରିନି।
ଇଏ କ'ଣ କହୁଛ ତମେ?
ମୁଁ ଠିକ୍ କହୁଛି। ସେଥିପାଇଁ ଭାବିଚିନ୍ତି ମୁଁ ଶେଷରେ ଏ ନିଷ୍ପତ୍ତି ନେଲି ଯେ ବସ୍ତିର ଗରିବ ଲୋକମାନଙ୍କ ଖୁସି ସାମ୍ନାରେ ମୋର ଏ ଟଙ୍କାର ଲୋଭ କେତେ ତୁଚ୍ଛ।
ଆଚ୍ଛା, ଏତେ କଥା ଭାବିଲେ ଆପଣ ରାତିରେ? କିନ୍ତୁ ମୋର ଯାହା ମନେ ଅଛି, କାଲି ରାତିରେ ଆପଣ ସମସ୍ତଙ୍କ ସାମ୍ନାରେ କହିଲେ କି ଆପଣ ଆପଣଙ୍କ ନିଷ୍ପତ୍ତି କୌଣସି ପରିସ୍ଥିତିରେ ବି ଚେଞ୍ଜ କରିପାରିବେନି, କହିନାହାନ୍ତି? ପୁଣି କାହିଁକି ଆସିକି ମିଛ କଥା କହୁଛନ୍ତି? କାହିଁକି ଗରିବ ଲୋକମାନଙ୍କର ଭାବପ୍ରବଣତା ସହିତ ଖେଳ ଖେଳୁଛନ୍ତି ଆପଣ? ବନ୍ଦ କରନ୍ତୁ, ଦୟାକରି ବନ୍ଦ କରନ୍ତୁ।
କେବେ ନୁହେଁ, ବରଂ ମୁଁ ମୋର ଶେଷ ନିଷ୍ପତ୍ତି ତମମାନଙ୍କୁ ଶୁଣେଇ ଦେଉଛି। ଏ ବସ୍ତିର ଉଚ୍ଛେଦ ଆଉ କେବେ ବି ହେବନି।
ସତ କହୁଛନ୍ତି ଆପଣ?
ହଁ, ଏଣିକି ତମମାନଙ୍କ ସୁଖ ଦୁଃଖରେ ମୁଁ ସାମିଲ ହେବି, ତମମାନଙ୍କର ସବୁ ସୁଖ ଦୁଃଖରେ ମୁଁ ଠିଆ ହେବି। ଆଉ ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ମୁଁ ତାହେଲେ ଏବେ ଆସୁଛି।
ତୁ ଆଦୌ ଜମା ଟେନସନ୍ ନେନି କାଲୁ ଦାଦା। ଏ କବୀର ସେଠ କହିଛି ମାନେ ସେ ଫୁଲେଶ୍ୱରୀ ବସ୍ତିରେ ବୁଲଡୋଜର ଚଢ଼ିବ ହିଁ ଚଢ଼ିବ, ଆଉ ସେ ଫୁଲେଶ୍ୱରୀ ବସ୍ତି ଧୂଳିସାତ ହବ। ଆଉ ଏ କବୀର ସେଠର ଏଇଟା ହଉଛି ଜବାବ। ବୁଝିପାରିଲୁ? ରଖୁଛି।
ଫୁଲେଶ୍ୱରୀ ବସ୍ତିରେ ଆଉ କିଛି ହେବନି କବୀର ଭାଇ। ରାସ୍ତା କଡ଼ ଖୁଣ୍ଟିରେ ସବୁ ଲାଇଟ୍ ଲାଗିବ, ଉନ୍ନତିମୂଳକ କାର୍ଯ୍ୟ ହେବ। ଲୋକ ଆଉ ଲେବର ଫେବର କାମ କରିବେନି, ତାଙ୍କ ଘରେ ସବୁ ବିଜୁଳି ବିଦ୍ୟୁତ ଲାଗିବ।
ପଦ୍ମ, କାହା ଆଗରେ ଆସି ତୁ କଥାବାର୍ତ୍ତା କରୁଛୁ ବୁଝିପାରୁଛୁ ତ? ତୋର ଏତେ ସାହସ, ତୁ ଏ କବୀର ସେଠ ମୁହଁରେ ଜବାବ ଦେଇ କଥାବାର୍ତ୍ତା କରୁଛୁ? ମୁଁ ତତେ ଆଜି ଜୀବନରୁ ମାରିଦେବି ପଦ୍ମ।
ମତେ ମାରିଲେ କ'ଣ ହବ? ଏକଥା ମୋର ନୁହଁ, ବସ୍ତି ମାଲିକ ପଙ୍କଜ ବାବୁ କହିছে କଥା।
କ'ଣ କହିଲୁ? କ'ଣ କହିଲୁ ପଦ୍ମ?
ବୁଝିଲ କବୀର ଭାଇ, ତମେ ଯୋଉ ଗୁଣ୍ଡା ଦିଟାକୁ ପଠେଇ ନଥିଲ କି, ସେମାନଙ୍କ ହାତରେ ଖଡ଼ା ବି ସିଝିବନି। ଆଉ ସେମାନେ ଗଲା ପରେ ପଙ୍କଜ ବାବୁ ସେଠି ଆସି କହିଲା।
କ'ଣ କହିଲା? କ'ଣ କହିଲା ସେ ପଙ୍କଜ ବାବୁ?
ପଙ୍କଜ ବାବୁ କହିଲା ବସ୍ତି ଆଉ କେବେ ଉଚ୍ଛେଦ ହେଇପାରିବନି। ବସ୍ତି ବାଲାଙ୍କର ସବୁ ସୁଖ ଦୁଃଖ ଭିତରେ 5 ଜଣଙ୍କ ଭିତରେ ସେ ଜଣେ ହବ। କବୀର ଭାଇ, ତମେ ପୁଣି ମୋ ଝିଆରୀ ଅନୁରାଧାର ପାଖରୁ ହାରିଗଲ। ତମେ ଖାଲି କଥା ବଡ଼ ବଡ଼ କହୁଛ, ତମ ଦ୍ୱାରା 5 ପଇସାର କାମ ହବନି।
ପଦ୍ମ, ଏ ଅପମାନର ପ୍ରତିଶୋଧ ଏ କବୀର ସେଠ ନିଶ୍ଚୟ ନେବ ପଦ୍ମ। ଏଣିକି ତୋ ଝିଆରୀ ସାଙ୍ଗରେ ମୋର ଦେଖା ସାକ୍ଷାତ ହବ, ସାମନି।
ତମେ ଏଠି କ'ଣ କରୁଛ?
ସେ କଥା ମୁଁ ପରେ କହିବି, ଆଗେ କହ ତୋ ଦେହ ଭଲ ନାହିଁ କି? ତୁ କ'ଣ ବାନ୍ତି କରୁଛୁ?